ପୃଥିବୀରେ ଦେଖାଦେଇଥିବା ମାରାତ୍ମକ କରୋନା ଭାଇରସ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳାଇ ଦେଇଛି। କରୋନାର ପ୍ରତିକାର ପାଇଁ ବାଗଦୋର ପଞ୍ଚାୟତ ଯୋଗାଣ ସହାୟକ ଶ୍ରୀ ଡୋଳାମଣି ସାହୁ ଓ ପିଅନ ଶ୍ରୀ ଟିକୁନି ସା, ମେମ୍ବର ସୁନ୍ଦର ବିଶ୍ୱାଳ, ଅନିରୁଦ୍ଧ ଛାତ୍ରିଆ ସଚେତନତା କାର୍ଯ୍ୟକ୍ରମ କରିବା ସହ ପିଡିଏସ୍ ଚାଉଳ ଓ ଗହମ ବଣ୍ଟନ କରିଥିଲେ। ଶ୍ରୀ ସାହୁ ଲୋକମାନଙ୍କୁ ମାରାତ୍ମକ କରୋନା ବିଷୟରେ ବୁଝାଇ କହିଥିଲେ ଯେ ମୁହଁକୁ ମାସ୍କ ବାନ୍ଧି ରଖିବା ଓ ବାହାରକୁ ବାହାରିବ ନାହିଁ ଓ ସବୁ ସମୟରେ ହାତକୁ ସାବୁନରେ ଧୋଇବ ଓ ଲୋକଙ୍କ ଦୂରତା 1 ମିଟର ରଖିବ ବୋଲି କହିଥିଲେ ଏବଂ ନିଜେ ନିଜେ ସଚେତନ ରହିବା ଆବଶ୍ୟକ ବୋଲି ଯୋଗାଣ ସହାୟକ ଶ୍ରୀ ସାହୁ କହିଛନ୍ତି। ଏପରି ପଦକ୍ଷେପକୁ ଲୋକମାନେ ସ୍ୱାଗତ କରି ଶ୍ରୀ ସାହୁଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବଲାଙ୍ଗୀର ବେଳପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶେରଗଡ଼ ଖଣ୍ଡରେ ରାଷ୍ଟ୍ରୀୟ ନବବର୍ଷ ପାଳିତ ହୋଇଯାଇଛି। ଚଳିତ ବର୍ଷ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ପୁନାନ୍ଦ ବାଜିରାଉତ ପ୍ରଭାତ ଶାଖା ତରଫରୁ ପୂର୍ବ ବର୍ଷ ଭଳି ଘରେ ସକାଳୁ ଉଠି ନିଜ ଘରେ ଶଙ୍ଖ ନାଦ ବଜାଇବା ସହ ପୂର୍ଣ୍ଣକୁମ୍ଭ ବାଡ଼ି ଘର ଛାତ ଉପରେ ଧ୍ୱଜ ବାନ୍ଧି ପରସ୍ପର ମଧ୍ୟରେ ନବବର୍ଷର ଶୁଭେଚ୍ଛା ବାର୍ତ୍ତା ଜଣାଇବା ସହ କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଲକଡାଉନକୁ ସମର୍ଥନ କରିବାକୁ ଅନୁରୋଧ କରିଥିଲେ। ଆଜିର ଦିନରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ସର୍ଜନା ଓ କାଳ ଗଣନାର ପ୍ରାରମ୍ଭ ହୋଇଥିଲା। ମର୍ଯ୍ୟାଦା ପୁରୁଷ ଭଗବାନ ଶ୍ରୀରାମଙ୍କ ରାଜ୍ୟାଭିଷେକ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠାତା ଡକ୍ଟର କେଶବ ବଳିରାମ ହେଡଗେୱାର ଜନ୍ମଦିନ, ଏପରି ବହୁତ ମହାନ କାର୍ଯ୍ୟ ହୋଇଥିଲା। ଆଜିର ଦିନରେ ଶେରଗଡ଼ ଖଣ୍ଡର ବଉଳଘାଇ, ରିକ୍ସାପଲ୍ଲୀ ଏପରିକି ଖଣ୍ଡର ହିନ୍ଦୁ ନବବର୍ଷ ପାଳିତ ହୋଇଯାଇଛି। ଶେରଗଡ଼ରୁ କାହ୍ନୁଚରଣ ବିଶ୍ୱାଳଙ୍କ report, Asia news. Corona virus ପାଇଁ ରାଜ୍ୟରେ ଲକଡାଉନ ଘୋଷଣା କରାଯାଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ବାରିପଦା ପୌରାଞ୍ଚଳକୁ ମଧ୍ୟ ଲକଡାଉନ କରାଯାଇଛି। ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନ୍ ଅନୁଯାୟୀ ବାରିପଦା ସହରରେ ନିୟମ ମାନିବାକୁ କଡ଼ାକଡ଼ି କରାଯାଇଛି। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଲକଡାଉନ ରହିବ ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛି।
ନାଇଁ, ଏଇ ତ ଲକଡାଉନର ଆଜି ଦ୍ୱିତୀୟ ଦିନ। ଆମେ ସମସ୍ତେ ନିଷ୍ଠାପର ସହିତ ଲୋକମାନଙ୍କୁ ବୁଝାସୁଝା କରୁଛୁ ଏବଂ ଦରକାର ପଡ଼ିଲେ ଆଇନଗତ ବି କାର୍ଯ୍ୟାନୁଷ୍ଠାନ ବି ନେଉଛୁ। ଆଶା କରୁଛୁ ନିଶ୍ଚିତ ଭାବରେ ଲୋକେ ଆମକୁ ସହଯୋଗ କରିବେ ଏବଂ ଲକଡାଉନର ଯେଉଁ ମହତ୍ତ୍ୱ ଅଛି, କରୋନା ବିରୁଦ୍ଧରେ ଆମେ ଯେଉଁ ଯୁଦ୍ଧ ସଂଗ୍ରାମ ଜାରି ରଖିଛୁ, ଆମେ ସକ୍ସେସ୍ ହେବୁ। ଆଜକୁ ତ ପ୍ରାୟ 30ଟି ଖଣ୍ଡେ ମକଦ୍ଦମା ହେଇଛି। ଖିଲାପକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ବି ନିଆଯାଉଛି। ଧରପଗଡ଼ ଚାଲୁ ରହିଛି। ନିଶ୍ଚିତ ଏଇଟା ଆଗାମୀ ଦିନରେ ବି ଚାଲୁ ରହିବ।
ବହୁ ପ୍ରଚାର ଗାଡ଼ି ମାଧ୍ୟମରେ ସହରରେ ସମସ୍ତ ନିୟମ ମାନିବାକୁ ପ୍ରଚାର ଚାଲିଛି। କିନ୍ତୁ ସହର ମଧ୍ୟକୁ ଲୋକଙ୍କ ଯାତାୟାତ ହେଉଥିବାରୁ ଏହାକୁ ରୋକିବା ପାଇଁ ପୋଲିସ ଷ୍ଟାଡିୟମ ଗୋଲେଇ, ମୁର୍ଗାବାଡ଼ି, ଦାରୋଗାଡ଼ିହା, ପାଲବଣୀରୁ ବାଲେଶ୍ୱର ଗୋଲେଇ ନାକେଦମ ହେବାକୁ ପଡ଼ିଥିଲା। ତା ସହିତ ବିଭିନ୍ନ ଛକମାନଙ୍କରେ ପୋଲିସର ସ୍ୱତନ୍ତ୍ର ଟିମ୍ ଉପସ୍ଥିତ ରହି ଯାତାୟାତ ଲୋକଙ୍କୁ ଘରୁ ନ ଆସିବାକୁ ନିବେଦନ କରୁଛି। କୃଷ୍ଣଚନ୍ଦ୍ର ଗୋଲେଇଠାରେ ଆମ ମୟୂରଭଞ୍ଜ ପ୍ରତିନିଧି ଦୀପକ ମୁଦୁଲି ବାରିପଦା ପୋଲିସ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅଭିମନ୍ୟୁ ନାୟକଙ୍କୁ ପ୍ରତିକ୍ରିୟାରେ କହିଥିଲେ, ସମସ୍ତ ମୟୂରଭଞ୍ଜବାସୀ ଓ ବାରିପଦା ସହରର ସମସ୍ତ ଜନସାଧାରଣଙ୍କୁ ମୋର ଅନୁରୋଧ, ଭାଇରସ କୋଭିଡ-19ରୁ ରକ୍ଷା ପାଇବାକୁ ହେଲେ ଘରେ ରୁହନ୍ତୁ। କିଛି ଜରୁରୀ କାମ ଥିଲେ ବାହାରକୁ ଆସନ୍ତୁ, ନହେଲେ ଅଯଥାରେ ନିଜ ଜୀବନକୁ ଏ ଭାଇରସରୁ ଦୂରେଇ ରଖନ୍ତୁ। ଆମର ଜିଲ୍ଲା ପ୍ରଶାସନ ଆପଣଙ୍କ ସଚେତନତା ପାଇଁ ବିଭିନ୍ନ ସ୍ତରରୁ ପ୍ରଚାର କରାଯାଉଛି। ମୟୂରଭଞ୍ଜରୁ ଦୀପକ କୁମାର ମୁଦୁଲିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାଲକାନଗିରି ଜିଲ୍ଲାରେ କରୋନା ଭୂତାଣୁର ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ସାରା ରାଜ୍ୟରେ ବର୍ତ୍ତମାନ ଲକଡାଉନ ହୋଇଥିବା ବେଳେ ବିଭିନ୍ନ ଜରୁରୀ ଜିନିଷ ବିକ୍ରି ହେଉଥିବା ଦୋକାନଗୁଡ଼ିକରେ ଲୋକେ କିଭଳି ଦୂରତା ରକ୍ଷା କରି ଜିନିଷ କିଣିବେ, ସେ ନେଇ ମଧ୍ୟ ଲୋକଙ୍କୁ ସଚେତନ କରାଯାଇଛି। ପିସିଆର ଗାଡ଼ି ଏବଂ ବିଭିନ୍ନ ସରକାରୀ ଅଧିକାରୀମାନେ ସହରରେ ବୁଲି ମାଇକ୍ ଦ୍ୱାରା ଲୋକଙ୍କୁ ସଚେତନ କରାଇବା ସହ ଅତ୍ୟନ୍ତ ଜରୁରୀ ନଥିଲେ ଘରୁ ବାହାରିବାକୁ ମନା କରାଯାଇଛି। ଜିଲ୍ଲାର କରୋନା ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ସହ ପ୍ରତି ପଞ୍ଚାୟତରେ ଆଇସୋଲେସନ ୱାର୍ଡ ଖୋଲାଯାଇଛି। ଏହା ସହ ଗ୍ରାମାଞ୍ଚଳରେ ମଧ୍ୟ ସରପଞ୍ଚ, ୱାର୍ଡ ମେମ୍ବରଙ୍କ ଦ୍ୱାରା ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଲୋକେ ମଧ୍ୟ ଅନେକ ସଚେତନ ହେବା ସହ ସରକାରୀ ନିୟମକୁ ମାନୁଥିବା ଦେଖିବାକୁ ମିଳିଛି। ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅନୁଗୁଳ ଜିଲ୍ଲାର 13 ଜଣ ଶ୍ରମିକ ଅସୁବିଧା ସମ୍ମୁଖୀନରେ ପଡ଼ି ରହିଛନ୍ତି। ହେଲେ ତାଙ୍କ ଭିଡିଓ ଏବଂ ସମସ୍ତଙ୍କ ମୋବାଇଲରୁ ମୋବାଇଲକୁ ଭାଇରାଲ ହେବାକୁ ଲାଗିଛି। କିନ୍ତୁ ଆମ ପ୍ରତିନିଧିଙ୍କ ସାହାଯ୍ୟରେ ତାଙ୍କ ମୋବାଇଲ ଫୋନ୍ ନମ୍ବର ମିଳିଥିଲା। ତାଙ୍କ ସହ କଥାବାର୍ତ୍ତା ହେଇ ଯାହା ଜାଣିବାକୁ ପାଇଲୁ, ସେମାନେ ମୌନା ଅଲି ନାମକ ବ୍ୟକ୍ତିଙ୍କ ପାଖରେ କାମ କରୁଥିଲେ। ବର୍ତ୍ତମାନ କରୋନା ଭୂତାଣୁ ପ୍ରତିରୋଧ ଜନତା କର୍ଫ୍ୟୁ ପାଇଁ ସେ ଶ୍ରମିକମାନଙ୍କର ଖାଦ୍ୟପେୟର କୌଣସି ଦାୟିତ୍ୱ ନେଉନାହାନ୍ତି କି କଥାବାର୍ତ୍ତା ମଧ୍ୟ ହେଉନାହାନ୍ତି। ଶ୍ରମିକମାନଙ୍କର ନାମ ଦୁର୍ଯ୍ୟୋଧନ ବେହେରା, ହଳଧର ମହାକୁଡ଼, ରଞ୍ଜନ ସିଂ, ଜିତୁ ବେହେରା, ମହେଶ ଶର୍ମା, ଭକ୍ତବନ୍ଧୁ ବେହେରା, ରିଙ୍କୁ ଦାସ, ସନ୍ତୋଷ ସାହୁ, ସଂଗ୍ରାମ ବେହେରା ଓ ଜନକ ବେହେରା।
ସେମାନଙ୍କ କହିବା କଥା, ସେମାନେ ହେଲେ ଓଡ଼ିଶାର ଅନୁଗୁଳ ଜିଲ୍ଲାର ରେଙ୍ଗାଳି ଅଞ୍ଚଳର। ପାଖ ଆଖରେ କାମ ନ ମିଳିବାରୁ ସେ ରାଜ୍ୟ ବାହାରକୁ କାମ କରିବାକୁ ଆସିଥିଲେ। ହେଲେ ସେ ଜାଣିନଥିଲେ କି କରୋନା ତାଙ୍କ ପାଇଁ ବାଧକ ସାଜିବ। 13 ଜଣଙ୍କ ପରିବାର ଏବେ ଚିନ୍ତାରେ ଅଛନ୍ତି। ତାଙ୍କର କହିବା କଥା ଯେ ସରକାରଙ୍କ ପାଖରେ ଗୁହାରି କରୁଛନ୍ତି, ଆମକୁ ଓଡ଼ିଶା ନିଆଯାଉ, ଆମର ଏତିକି ଗୁହାରି, ଆମେ ଫସି ରହିଛୁ। ଅନୁଗୁଳରୁ ରାଜେଶ ଗୋଛାୟତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ଜିଲ୍ଲା। ଏହି ଜିଲ୍ଲାକୁ ଲାଗିକି ରହିଛି ବିଭିନ୍ନ ସୀମାନ୍ତ ରାଜ୍ୟ। ଏହି ଜିଲ୍ଲାରେ କରୋନା ଭାଇରସ ବ୍ୟାପିବାର ଅଧିକ ସମ୍ଭାବନାକୁ ହୃଦୟଙ୍ଗମ କରି ରାଜ୍ୟସଭା ସାଂସଦ, ମୁଖପାତ୍ର ତଥା ପାର୍ଲାମେଣ୍ଟର ଦେଶ ଓ ରାଜ୍ୟର ଉନ୍ନତି ପାଇଁ ବିଭିନ୍ନ ସମୟରେ ଚର୍ଚ୍ଚାରେ ଥିବା ସାଂସଦ ଡକ୍ଟର ସସ୍ମିତ ପାତ୍ର ତାଙ୍କ ସାଂସଦ ହାତ ପାଣ୍ଠିରୁ 1 କୋଟି ଟଙ୍କାର ସହାୟତା ରାଶି ଦେବା ସହିତ ଜିଲ୍ଲାପାଳଙ୍କ ସହିତ ଟେଲିଫୋନ୍ ମାଧ୍ୟମରେ କଥା ହୋଇ ସ୍ଥିତି ବିଷୟରେ ପଚାରି ବୁଝିବା ସହିତ ଏକ ପତ୍ର ମାଧ୍ୟମରେ ମୟୂରଭଞ୍ଜ ଜିଲ୍ଲା ଡକ୍ଟର ସସ୍ମିତ ପାତ୍ରଙ୍କ ଦାୟିତ୍ୱରେ ଥିବା ନୋଡାଲ ଜିଲ୍ଲା ମୟୂରଭଞ୍ଜର ଜିଲ୍ଲାପାଳ ବିନତି ଭରଦ୍ୱାଜଙ୍କୁ ପଠାଇବା ସହିତ ନିଜେ ସାଂସଦ ତାଙ୍କ ଟ୍ୱିଟର ଆକାଉଣ୍ଟ ଏବଂ ଫେସବୁକ୍ ଆକାଉଣ୍ଟରେ ମଧ୍ୟ ପୋଷ୍ଟ କରିଛନ୍ତି ଏବଂ କରୋନାକୁ ପ୍ରତିହତ କରିବା ପାଇଁ କାର୍ଯ୍ୟ କରୁଥିବା ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ, ସହାୟିକା, ପୋଲିସ, ଜିଲ୍ଲା ପ୍ରଶାସନ ଏବଂ ଗଣମାଧ୍ୟମ ବ୍ୟକ୍ତିବିଶେଷ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ସାଂସଦ, ବିଧାୟିକା, ବିଧାୟକ, ମନ୍ତ୍ରୀ ଡକ୍ଟର ସସ୍ମିତ ପାତ୍ରଙ୍କ ଭଳି କାର୍ଯ୍ୟକୁ ଅନୁକରଣ କରିବାର ଆବଶ୍ୟକତା ରହିଛି। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଲକଡାଉନକୁ କିଏ ମାନୁଛି ତ କିଏ ଖୁଲମ ଖୁଲା ବୁଲୁଛି, ସେ ପୁଣି ବିଭିନ୍ନ ବାହାନା ଦେଖାଇ। ସମଗ୍ର ବିଶ୍ୱରେ କରୋନା ଭାଇରସକୁ ନେଇ ଚିନ୍ତାରେ ବିଶ୍ୱବାସୀ। ଏହି ଭାଇରସର ପ୍ରଭାବ ଯେମିତି ନ ପଡ଼ିବ, ସେଥିପାଇଁ ଭାରତର ପ୍ରଧାନମନ୍ତ୍ରୀ ମଙ୍ଗଳବାର ମଧ୍ୟରାତ୍ରିରୁ ଲକଡାଉନ ନିର୍ଦ୍ଦେଶନାମା ଜାରି କଲେ ଏବଂ ଓଡ଼ିଶା ସରକାର ମଧ୍ୟ ଏଥିପ୍ରତି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ବିଭିନ୍ନ ଜିଲ୍ଲା ପ୍ରଶାସନକୁ। କିନ୍ତୁ ଆଜି ବାରିପଦାରେ ଏହାର ବିପରୀତ ଦେଖିବାକୁ ମିଳୁଛି। କିଏ ନିଜ ପ୍ରକୃତ କାମ ପାଇଁ ଯାଉଛନ୍ତି ତ କିଏ ମିଛ ବାହାନାରେ ଯିବାର ଦେଖିବାକୁ ମିଳିଛି। ବାରିପଦା ସହର ମଧ୍ୟରେ ପୋଲିସ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ନିଜେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପରମାର ସ୍ମିତ ପୁରୁଷୋତ୍ତମ ଦାସ, ଜିଲ୍ଲାପାଳ ବିନତି ଭରଦ୍ୱାଜ ନିଜେ ସହରର ବିଭିନ୍ନ ସ୍ଥାନକୁ ଯାଇ ସ୍ଥିତି ସମୀକ୍ଷା କରିବା ସହିତ ଲୋକଙ୍କୁ ବୁଝାଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ରାତ୍ରି ସମୟରେ ମଧ୍ୟ ଟାଉନର ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ସହିତ ନିଜେ ଆରକ୍ଷୀ ଅଧୀକ୍ଷକ, ଏସ୍ଡିପିଓ ସହରର ବିଭିନ୍ନ ସ୍ଥାନରେ ସମୀକ୍ଷା କରୁଥିବା ଦେଖିବାକୁ ମିଳିଥିଲା। ଆଜି ପୋଲିସ ତରଫରୁ କିଛି ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପରେ ସହର ଗଳି କନ୍ଦିରେ ପୁରା ସୁନସାନ ବାତାବରଣ ଦେଖାଯାଇଥିଲା। ସହରରେ ଗ୍ରୋସରୀ, ମେଡିସିନ ଦୋକାନ, ପେଟ୍ରୋଲ ପମ୍ପକୁ ଛାଡ଼ିଦେଲେ ପ୍ରାୟ ସମସ୍ତ ଦୋକାନ ବଜାର ବନ୍ଦ ଅଛି। କିଛି ଜାଗାରେ ସାମ୍ନାରେ ତାଲା ପଡ଼ିଥିବା ବେଳେ ପଛପଟେ କିନ୍ତୁ ପୁରା ବେପାର। ବିଶେଷ କରି ମଦ ଉପରେ ପୁରା ମାଡ଼, ଚଢ଼ା ରେଟ୍ରେ ବିକ୍ରି ହେଉଥିବା ଶୁଣିବାକୁ ମିଳୁଛି। ବସ୍ ସେବା ପୁରାପୁରି ବନ୍ଦ ଥିବା ହେତୁ ଏବଂ ସରକାରଙ୍କ ନିୟମ କଡ଼ାକଡ଼ି ଓ ଲକ୍ଆଉଟ୍ ପାଇଁ ନିଜ କର୍ମକ୍ଷେତ୍ରରୁ ଘରକୁ ଆସୁଥିବା ଲୋକ ବିଶେଷ ହଇରାଣ ଓ ଲକଡାଉନ ପାଇଁ ନିଜ କର୍ମକ୍ଷେତ୍ରରୁ ଘରକୁ ଆସୁଥିବା ଲୋକ ବିଶେଷ ହଇରାଣ ହେଉଥିବା ପ୍ରାୟ ଦେଖିବାକୁ ମିଳିଥିଲା। ଏଥିପ୍ରତି ଯଦି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଲେ ଲୋକ ଆଉ ଟିକେ ଉପକୃତ ହୋଇପାରନ୍ତେ ଓ ନିଜ ଘରକୁ ଯାଇପାରନ୍ତେ। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଲକଡାଉନକୁ ଅବମାନନା, ବିଳମ୍ବିତ ରାତିରେ ହୋଟେଲରେ ଟାଉନ ପୋଲିସର ଚଢ଼ାଉ ଓ ମ୍ୟାନେଜର ଗିରଫ। କରୋନାର ଭୟାବହତା ସମ୍ପର୍କରେ ଜାଣି ସୁଦ୍ଧା ସାଧାରଣ ଜନତାଙ୍କ ଜୀବନ ସହ ଖେଳୁଛନ୍ତି କିଛି ହୋଟେଲ ମାଲିକ। ସରକାରଙ୍କ କଟକଣାକୁ ତିଳେ ହେଲେ ଖାତିର ନକରି ଏମାନେ ଚଳାଇଛନ୍ତି ଅସାଧୁ ବ୍ୟବସାୟ। କରୋନାକୁ ମୁକାବିଲା କରିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଉଦ୍ୟମ ଜାରି ରଖିଥିବା ବେଳେ ସରକାରୀ କଟକଣାକୁ ଡରୁ ନାହାନ୍ତି ଏହି ଅସାଧୁ ବ୍ୟବସାୟୀମାନେ। ସାରା ଭାରତ ଯେତେବେଳେ ଲକଡାଉନ ରହିଛି, ଠିକ୍ ଏହି ସମୟରେ ବାରିପଦାର କିଛି ମୁନାଫାଖୋର ବ୍ୟବସାୟୀମାନେ ସାଧାରଣ ଜନତାଙ୍କ ଜୀବନ ସହ ଖେଳ ଖେଳିବାକୁ ବି ପଛାଉନାହାନ୍ତି। ଏହି ଅସାଧୁ ବ୍ୟବସାୟୀଙ୍କୁ ସାବାଡ଼ କରିବା ପାଇଁ ମୟୂରଭଞ୍ଜ ପୋଲିସ ଅଣ୍ଟା ଭିଡ଼ିଛି। ବୁଧବାର ବିଳମ୍ବିତ ରାତିରେ ବାରିପଦା ସହରରେ ଥିବା ଏକ ନ୍ୟୁ ଲାଇଫ୍ ହୋଟେଲ ମ୍ୟାନେଜରକୁ ଗିରଫ କରିଛି। ପିଆର୍ଏମ୍ ମେଡିକାଲ ସମ୍ମୁଖରେ ଥିବା ହୋଟେଲ ନ୍ୟୁ ଲାଇଫ୍ରେ ଅଚାନକ ଭାବରେ ଚଢ଼ାଉ କରିଥିଲା ଟାଉନ ଥାନା ପୋଲିସ। ହୋଟେଲ ମ୍ୟାନେଜର ଦୀପକ ପାଣିଗ୍ରାହୀକୁ ଗିରଫ କରିବା ସହିତ ହୋଟେଲକୁ ସିଲ୍ କରାଯାଇଛି। ହୋଟେଲ ବାହାରେ ଚାବି ପକାଇ ଭିତରେ ଗ୍ରାହକମାନଙ୍କୁ ବସାଇ ଖାଦ୍ୟ ଦେଉଥିବା ଅଭିଯୋଗ ଆସିଥିଲା। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାରା ବିଶ୍ୱରେ କରୋନାକୁ ନେଇ ଆତଙ୍କ ସୃଷ୍ଟି କରିଛି। ଭାରତରେ ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। ଏହି ସମୟରେ ସୋସିଆଲ ମିଡିଆରେ କରୋନାକୁ ନେଇ ଗୁଜବ ସୃଷ୍ଟି କରାଯାଉଛି। ଏହି ଗୁଜବକାରୀଙ୍କ ଉପରେ ପୋଲିସ କଡ଼ା ନଜର ରଖିଛି। ରାଜ୍ୟରେ ବିଭିନ୍ନ ସ୍ଥାନରେ ବହୁ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଗଲାଣି। ତଥାପି ଗୁଜବକୁ ରୋକାଯାଇପାରୁନାହିଁ। ଏହି ଗୁଜବ ଯୋଗୁଁ ଲୋକମାନେ ଅଧିକ ମାତ୍ରାରେ ଭୟଭୀତ ହେଉଛନ୍ତି। ଏଭଳି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରେ। ଜଣେ ବ୍ୟକ୍ତି ଗୁଜବକାରୀଙ୍କ ନାମରେ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ରାଜ୍ୟ ବାହାରେ ରହି ପାଠ ପଢୁଥିବା ତାଙ୍କ ପୁଅ କରୋନା ଭାଇରସରେ ସଂକ୍ରମିତ ହୋଇଛନ୍ତି ବୋଲି ଗୁଜବକୁ ଏକ ନିର୍ଦ୍ଦିଷ୍ଟ ହ୍ୱାଟ୍ସଆପ୍ ଗ୍ରୁପରେ ପୋଷ୍ଟ କରିଛନ୍ତି। ଏହା ନେଇ ସେ ବାରିପଦା ଟାଉନ ଥାନାରେ ଏକ ଏତଲା ଦାୟର କରିଥିଲେ। ଟାଉନ ଥାନା ପୋଲିସ ପକ୍ଷରୁ ଏତଲାକୁ ଭିତ୍ତି କରି ଏକ ମାମଲା ରୁଜୁ କରାଯିବା ସହିତ ଦୁଇ ଜଣ ଯୁବକ ଜୟନ୍ତ ଲେଙ୍କା ଓରଫ ବାପି, ସୁମିତ କୁମାର ଦାସ ପଟ୍ଟନାୟକଙ୍କୁ ଗିରଫ କରିଛି ପୋଲିସ। ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ସୋସିଆଲ ମିଡିଆରେ କରୋନାକୁ ନେଇ କୌଣସି ପ୍ରକାରର ଗୁଜବ, ସତ୍ୟତା ନଥିବା ତଥ୍ୟ ପ୍ରଦାନ ନ କରିବାକୁ ବାରମ୍ବାର କୁହାଯାଉଥିଲେ ମଧ୍ୟ ଏଥିପ୍ରତି ଲୋକେ ସଚେତନ ହେଉନଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।